ପୁଣି ଡରେଇଲାଣି କରୋନାର କାୟା ବିସ୍ତାର। କାରଣ ଦୁଇଗୁଣା ମୃତ୍ୟୁ ସଂଖ୍ୟା ହେଲାଣି, 3000 ଦୈନିକ ସଂକ୍ରମଣ ଟପିଛି, ମୃତ୍ୟୁ ସଂଖ୍ୟା ଦୁଇଗୁଣା ବଢ଼ିଛି। ଗତ କିଛି ଦିନ ହେବ ମୃତ୍ୟୁ ସଂଖ୍ୟା 7 ଭିତରେ ପ୍ରାୟତଃ ସୀମିତ ରହୁଥିଲା, କିନ୍ତୁ ଯାହା ଗତ 24 ଘଣ୍ଟାର ଚିତ୍ର ରହିଛି, ଏ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି, ଅର୍ଥାତ୍ ଡବଲ ହୋଇଯାଇଛି। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 3016 ନୂଆ ଆକ୍ରାନ୍ତ। ଗତ 6 ମାସରେ ଏହା ହେଉଛି ସର୍ବାଧିକ। ଗତ ବର୍ଷ ଅକ୍ଟୋବରରେ ଶେଷ ଥର ପାଇଁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 3375 ରହିଥିଲା। ଗତକାଲି ଦେଶରୁ ଚିହ୍ନଟ ହୋଇଥିଲେ 2151 ପଜିଟିଭ୍। ତେଣୁ ଗତକାଲି ଅପେକ୍ଷା ଆଜି ସଂକ୍ରମିତଙ୍କ ସଂଖ୍ୟାରେ ହଠାତ୍ 40% ବୃଦ୍ଧି ଘଟିଛି। ତେଣୁ ଏବେ ଦୈନିକ ସଂକ୍ରମଣ ହାର ରହିଛି 2.7%। ସଂକ୍ରମଣ ବଢ଼ିବା ସହ ମୃତ୍ୟୁ ସଂଖ୍ୟା ବି ବଢ଼ିଛି, ଡବଲ ହୋଇଛି ଦିନକରେ ମୃତ୍ୟୁ ସଂଖ୍ୟା। ମୃତକଙ୍କ ଭିତରେ କେରଳରୁ ଅଛନ୍ତି ସର୍ବାଧିକ 8 ଜଣ, ସେଭଳି ମହାରାଷ୍ଟ୍ରରୁ 3 ଜଣ, ଦିଲ୍ଲୀରୁ 2 ଜଣ ଏବଂ ହିମାଚଳ ପ୍ରଦେଶରୁ କରୋନାରେ ଜଣେ ପ୍ରାଣ ହରାଇଛନ୍ତି। ୟାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,30,862କୁ ବଢ଼ିଛି। ଦେଶରେ କରୋନା ସକ୍ରିୟ ମାମଲା 13,509କୁ ବଢ଼ିଛି, ଯାହାକି ଗତ 142 ଦିନରେ ସବୁଠୁ ଅଧିକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାରାଷ୍ଟ୍ରରେ ଦ୍ରୁତ ଗତିରେ କରୋନା ମାମଲା ବଢ଼ିବାରେ ଲାଗିଛି। ସୋମବାର ତୁଳନାରେ ମଙ୍ଗଳବାର ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣା ବଢ଼ିଛି। ଏହି ଟ୍ରେଣ୍ଡ ବୁଧବାର ବି ଜାରି ରହିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 483 କୋଭିଡ ମାମଲା ସାମ୍ନାକୁ ଆସିଛି, ଯାହା ଗତ 5 ମାସ ଭିତରେ ସବୁଠୁ ଅଧିକ। ଆଉ ଏପଟେ ଦିଲ୍ଲୀରେ ସଂକ୍ରମଣ ହାର 13.89% ଯେହେତୁ ରହିଛି, ତେଣୁ ସେ ମଧ୍ୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଛି। ରାଜଧାନୀରେ ଗତ 24 ଘଣ୍ଟା ଭିତରେ 300 ନୂଆ ମାମଲା ଚିହ୍ନଟ ହୋଇଛି, ଅର୍ଥାତ୍ ଧୀରେ ଧୀରେ କରୋନା ନିଜର କାୟା ବିସ୍ତାର କରୁଛି। ତାରି ଭିତରେ ଦେଖିବାକୁ ପଡ଼ୁଛି ଯେ ମୃତ୍ୟୁ ସଂଖ୍ୟା କାହିଁକି ଡବଲ ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଆମେ ଲଗାତାର ଭାବରେ ଅନେକ ଲହରର ସାମ୍ନା କରିଛେ, ଆମ ପାଖରେ ଯଥେଷ୍ଟ ଅଭିଜ୍ଞତା ରହିଛି, ମାନେ ଜ୍ଞାନ ବି ରହିଛି। ତା ସତ୍ତ୍ୱେ ଆମେ ବୈଠକ ବି କରୁଛେ, ତଥାପି କାହିଁକି ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି? କରୋନା କାୟା କାହିଁକି ବଢ଼େଇ ବଢ଼େଇ ଚାଲିଛି?
ମୃଣାଳ ବାବୁ, ଆପଣ ଜାଣିଛନ୍ତି ଭଲ ଭାବରେ, ଆପଣ ଜଣେ ସାଇନ୍ସର ଷ୍ଟୁଡେଣ୍ଟ ଆଉ ରିସର୍ଚ୍ଚ ଉପରେ ଆପଣଙ୍କ ଭଲ ଆଇଡିଆ ଅଛି ଯେ କୋଭିଡ ଯୋଉଟା ଭାଇରସ, ସେ ମ୍ୟୁଟେସନ୍ସ ବହୁତ ନିଏ, ସ୍ପେସିଆଲି ଓମିକ୍ରନ। ଓମିକ୍ରନର ମ୍ୟୁଟେସନ୍ସ ବହୁତ ହଉଛି, ମାନେ ୟା ଭିତରେ ସେ 300 କି 400 500 ମ୍ୟୁଟେସନ ସେ ନେଇସାରିଲାଣି। ତେଣୁ ଏତେ ଯଦି ମ୍ୟୁଟେଟ୍ କରୁଛି, ଇନଫେକ୍ସନ କରିବ ହିଁ। କିନ୍ତୁ କେତେ ଲୋକ କହୁଛନ୍ତି ଇମ୍ୟୁନିଟିକୁ ବାଇପାସ୍ କରୁଛି। ଆମେ ଟୋଟାଲ ସଂଖ୍ୟା ଦେଖିଲେ ବେଶ ଦ୍ରୁତ ଗତିରେ ଇଏ ବଢୁଛି, 40 to 50% increase ହେଇଛି। ତେଣୁ ୟା ପାଇଁ ଚିନ୍ତା କରିବାକୁ ପଡିବ। ବୋଧେ ମତେ ଲାଗୁଛି ଏଇଟା ଟିପ୍ ଅଫ the iceberg. କେତେ ଯେ କରୋନା ଦ୍ୱାରା ଏଫେକ୍ଟେଡ ହେଇଥିବେ ଏବଂ ସେମାନେ ଲ୍ୟାବକୁ ଯାଇନଥିବେ, ରିପୋର୍ଟ କରିନଥିବେ ଏବଂ ତାଙ୍କର ରିପୋର୍ଟ ବି କିଛି ନଥିବ। ତେଣୁ ସେଗୁଡ଼ିକ ହେଲେ ଆହୁରି ବଢିବ, ଆହୁରି ଦେଖାଯିବ।
କିନ୍ତୁ ଯେଉଁଭଳି ସ୍ଥିତି ଆମେ ଡେଲ୍ଟା ବେଳେ ଦେଖିଥିଲେ, ଗୋଟେ ହାହାକାର ପରିସ୍ଥିତି ଉତ୍ପନ୍ନ ହୋଇଥିଲା, ସେଭଳି ସ୍ଥିତି ତ ଅନ୍ତତଃ ନାହିଁ। କାରଣ ଯେଉଁ ଚିତ୍ରଟି, ଯେଉଁ ବାସ୍ତବିକତା ଆମେ ଦେଖୁଛେ ଆଉ ଯେଉଁ ଡେଟା ରହିଛି, ତାକୁ ଯଦି ତୁଳନା କରାଯାଏ, ଡେଟା ଯାହା କହୁନା କାହିଁକି, ଲୋକେ ନିଜେ ଅନୁଭବ କରୁଛନ୍ତି, ବାସ୍ତବିକତାଟିକୁ ସାମ୍ନାରେ ଦେଖୁଛନ୍ତି, ଜାଣୁଛନ୍ତି ଯେ ଏ ପ୍ରକାର ସ୍ଥିତି ରହିଛି। ଆଉ କରୋନା ଯଦିଓ ମାନେ ଯେଉଁ ସଂଖ୍ୟା ଦୃଷ୍ଟିରୁ ଆମେ ଦେଖୁଛେ କାୟା ବିସ୍ତାର କରୁଛି, କିନ୍ତୁ ସେତେ ସ୍ଥିତି ମାରାତ୍ମକ ନୁହେଁ ବୋଲି ଜଣାପଡ଼ୁଛି କି?
ହଁ, ଲୋକଙ୍କର ଫିଲିଂ ଯେ ସେ ମୋ ଘରେ ଆଜି ଯୋଉ ମେଡ୍ ସର୍ଭେଣ୍ଟ ଆସିଥିଲା, ପାଠ ପଢୁଛି, ମୁଁ ତାକୁ କହିଲି, "ତୁ ମାସ୍କ ପିନ୍ଧିକି ଆସେ।" ସେ କହିଲା, "କରୋନା कहाँ है? କରୋନା ତ नहीं है।" ତ ଲୋକଙ୍କର ଏଇ ଯୋଉ ଧାରଣା, ଆପଣ ଯୋଉଟା କହିଲେ ଠିକ, ଲୋକଙ୍କ ନାଡି ଧରିଛନ୍ତି ଯେ ଲୋକମାନଙ୍କ ଆଉ ତାକୁ ସିରିୟସଲି ନଉନାହାନ୍ତି। Not only seriously precaution ନଉଛନ୍ତି, ଭ୍ୟାକ୍ସିନେସନ ବି ନଉନାହାନ୍ତି, ଯୋଉଟା କି ଆମକୁ ଦରକାର ପଡିପାରେ ଏଇ ଟାଇମରେ ଭ୍ୟାକ୍ସିନେସନ।
ସେଇଥିପାଇଁ ଧୀରେ ଧୀରେ କରୋନା ସଂକ୍ରମଣ ବଢ଼ୁଛି କି, ଏ ଗୋଟେ କଥା ରହିଛି। ତା ସହିତ ଆମେ ଯଦି ରାଜ୍ୟବାରି ଦେଖିବା, ପ୍ରାୟ 5ଟି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ତାରି ଭିତରେ ଆମେ ମହାରାଷ୍ଟ୍ର ଆଉ ଦିଲ୍ଲୀ କଥା ଯଦି ଦେଖିବା, ଦିଲ୍ଲୀରେ ପାଖାପାଖି 14% ଯେଉଁ ପଜିଟିଭିଟି ରେଟ୍ ରହିଛି।
ତା ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିପାରେ, କାରଣ ଆମେ ଦେଖିଛେ ଯେ କିଭଳି ଭାବରେ ଦିଲ୍ଲୀରେ ସ୍ଥିତି ଉତ୍ପନ୍ନ ହୋଇଥିଲା। ପୂର୍ବ ଦିନରେ ସେଠି ଅକ୍ସିଜେନର ଅଭାବ ପରିଲକ୍ଷିତ ହୋଇଥିଲା, ବହୁ ଲୋକ ପ୍ରାଣ ହରାଇଥିଲେ। ମହାରାଷ୍ଟ୍ରରେ ମଧ୍ୟ କୋଭିଡ କେସ୍ ବଢ଼ି ବଢ଼ି ଚାଲିଥିଲା, ଆଉ ସେଠି ଯେହେତୁ ମାନେ ଜନସଂଖ୍ୟା ଟିକେ ଅଧିକ, ସେଥିପାଇଁ ମାନେ ହଠାତ୍ ଭାବରେ ମହାମାରୀରେ ଏହା ପରିବର୍ତ୍ତିତ ହେବାର ସମ୍ଭାବନା ମଧ୍ୟ ହେଇପାରେ, ସେ ପ୍ରକାର ସମ୍ଭାବନା ଆସିପାରେ। ସେ ପ୍ରଶ୍ନକୁ ମଧ୍ୟ ତାର ଉତ୍ତରରେ କେହି ତା ଦ୍ୱିମତ ନ ହେଇପାରନ୍ତି। କିନ୍ତୁ ଏଇ ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଯେ ଆମେ ଆଉ ଟିକେ ମନିଟରିଂ କରିବାର ଆବଶ୍ୟକତା ନାହିଁ କି? ଅର୍ଥାତ୍ ଆମେ ଟ୍ରାକିଂ ସିଷ୍ଟମକୁ ଆହୁରି ଆକ୍ଟିଭେଟ୍ କରିବାର ଆବଶ୍ୟକତା ନାହିଁ କି ସରକାର ଗୁଡ଼ିକ?
ନାଇଁ, ଆପଣ ଠିକ କହିଛନ୍ତି। ଏଇଟାକୁ ଟେଷ୍ଟ ସାଙ୍ଗରେ ଟ୍ରାକିଂଟା ହଉନି। ସରକାର ବି ୟାକୁ ଏତେ ସିରିୟସଲି ନଉନାହାନ୍ତି, ପବ୍ଲିକ ବି ୟାକୁ ଏତେ ସିରିୟସଲି ନଉନାହାନ୍ତି, ରିପୋର୍ଟ କରୁନାହାନ୍ତି। ତେଣୁ ୟା ଦ୍ୱାରା କଣ ହବ ନା, ଇଏ ସାଇଲେଣ୍ଟଲି ସ୍ପ୍ରେଡ କରି ଚାଲିବ। ତ ଏଇ ଯୋଉ ସାଇଲେଣ୍ଟ କିଲର ଯଦି ହବ, ତାହେଲେ ଆହୁରି ଅବସ୍ଥା ଖରାପ ହେଇପାରେ।
ଆଜ୍ଞା, ତାର କାରଣ କ'ଣ ହେଇପାରେ? ଯେଉଁ ମ୍ୟୁଟେସନ ବଢ଼ିବ ନା? ବର୍ତ୍ତମାନ ଆମେ ଯଦି ଦେଖିବା, ପ୍ରାୟତଃ ଓମିକ୍ରନ୍ କେସ୍ ଆସୁଛି। ଓମିକ୍ରନ୍ ସେତେ ଘାତକ ହେଇନଥିଲା ବା ଆଶା କରିବା ଯେ ସେଇଭଳି ଘାତକ ବି ହେବ ନାହିଁ। କିନ୍ତୁ ତାର ପ୍ରଚ୍ଛଦରେ ମଧ୍ୟ ଓମିକ୍ରନ୍ ବି ମାରିଛି ଲୋକଙ୍କୁ। ଯେଉଁମାନେ ରୁଗ୍ଣ ରହିଛନ୍ତି ବା କୋମର୍ବିଡିଟି ସେମାନଙ୍କ ନିକଟରେ ରହିଛି, ସେମାନଙ୍କ କ୍ଷେତ୍ରରେ ତା ମଧ୍ୟ ଘାତକ ସାବ୍ୟସ୍ତ ହୋଇଛି। ସେ ସମ୍ଭାବନାକୁ ମଧ୍ୟ ଏଡ଼େଇ ପାରିବା ନାହିଁ। ତେଣୁ ଅନ୍ତତଃ ସତର୍କତା ନିହାତି ରହିବା ଦରକାର। ଆଉ ଟିକେ ଏନଫୋର୍ସମେଣ୍ଟ ରହିଲେ ମଧ୍ୟ ଆମେ କହିପାରିବା କି ଯେ ଲୋକେ ଆଉ ଟିକେ ସତର୍କ ହେବେ?
ହଁ, ସତର୍କତା ଅବଲମ୍ବନ କରିବା ଦରକାର। ଏନଫୋର୍ସମେଣ୍ଟ ଆପଣ ମିଡିଆରୁ ହଉଛି, ମୋର ମିଡିଆ ପାଇଁ କିଛି କମ୍ପ୍ଲେନ ନାହିଁ। ନିଜେ ଇଣ୍ଡିଭିଜୁଆଲ, ହେଲ୍ଥ ଅଥରିଟି ଆଉ ସରକାର, ପ୍ରଦେଶ ସରକାର ହଉ ବା ଦେଶର ସରକାର ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସେମାନେ ବି ଟିକେ ପ୍ରୋଆକ୍ଟିଭ ହବା କଥା। ଆଉ ସୋସିଆଲ ଅର୍ଗାନାଇଜେସନ ଏଇମାନେ ସବୁ ଟିକେ ପ୍ରୋଆକ୍ଟିଭ ହେଲେ ଲୋକମାନଙ୍କୁ ବତେଇ ହବ ଏବଂ ଇଏ ତାର ପ୍ରିକସନ ନେବେ ଲୋକମାନେ। ସମସ୍ତେ ଜାଣିଛନ୍ତି, କାହାକୁ ଅଜଣା ନାହିଁ କଣ କରିବାକୁ ହବ। ଆପଣ ଯାହା କହିଲେ, ଆମର ଅଭିଜ୍ଞତା ଯଥେଷ୍ଟ ଅଛି।
କିନ୍ତୁ ଏଇ ପ୍ରକାର ସ୍ଥିତି ଯଦି ବଢି ମାନେ ଆଗକୁ ବଢି ବଢି ଚାଲେ, ତାହେଲେ ମହାମାରୀର ସମ୍ଭାବନା ମଧ୍ୟ ବଢି ଯାଉଛି।
କେହି ବର୍ଣ୍ଣନା କରିପାରିବନି। ସେଇଥିପାଇଁ ଦେଖନ୍ତୁ, ଦିଲ୍ଲୀରେ, ମହାରାଷ୍ଟ୍ରରେ ଏମର୍ଜେନ୍ସି ମିଟିଂ ଡକା ହେଲାଣି ସରକାରଙ୍କ ତରଫରୁ। ଆଉ ଏଇ ଯୋଉ ପାଞ୍ଚଟି ଷ୍ଟେଟ କହିଲେ, ତା ଭିତରେ ଯୋଉ ଅନ୍ୟ ତିନୋଟି ଷ୍ଟେଟ ବି ଆପଣ କହିଦେବେ, କିନ୍ତୁ ହିମାଚଳ ପ୍ରଦେଶରେ ପ୍ରକାର ନଥିଲା, ହେଇଯାଇଛି। ତାମାନେ ସାଇଲେଣ୍ଟଲି ଏଇଟା ବଢି ଚାଲିଛି।
ତେଣୁ ନିଶ୍ଚୟ ଗୁରୁତ୍ୱର ସହିତ ଘଟଣାକୁ ନେବାକୁ ହେବ। ଯେଉଁ ଡେଟା ଯାହା କହୁଛି, ଅନ୍ତତଃ ଯେଉଁ ପରିସଂଖ୍ୟାନ ରହିଛି, ତାକୁ ଯଦି ଆମେ ଗୁରୁତ୍ୱର ସହିତ ନେଇ ସେଇ ଅନୁସାରେ ପଦକ୍ଷେପ ନେବା ନାହିଁ, ତାହେଲେ ସ୍ଥିତି ଅଧିକ ମାରାତ୍ମକ ହୋଇପାରେ। ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆଲୋଚନା କରିଥିବାରୁ।